ମାନେ ଆମର ସବୁ ବସ୍ରେ ଚଢ଼ିକି ଠିଆ ହେଇକି ଯାଉଛନ୍ତି। ଆଉ ଯାଉଛୁ ଗୋଟେ ହୋଟେଲରେ ବସିକି ମାଲାମାଲ କରୁଛୁ ହୋଟେଲ ବାଲାକୁ। ହଁ, ଯାଉଛୁ ମିଶିକି ମିଶିକି ରାତିରେ ସମସ୍ତେ ବାହାରିବୁ। ବସ୍ ଟିକେଟ୍ ମୁଁ ସମସ୍ତଙ୍କର କରିଦେଇଛି। ତ ଯିବା ଆଉ, ପ୍ରବଳ ଗରମ ହେଉଛି। ଗୋଟେ ପହଞ୍ଚେ ଖାଇକି ବାହାର, ତାପରେ କଥା ହେବା। ବର୍ତ୍ତମାନ ଆମେ ବସ୍ରୁ ଓହ୍ଲେଇ ଓହ୍ଲେଇ ଯାଉଛୁ ହୋଟେଲ ସନ୍ଧାନରେ। ସମସ୍ତେ ଭେଜ୍ ଖାଇବୁ। ଆଉ ସବୁତକ ଭାଇ ଆମର ଏଠି ଖରାରେ ସିଝି ସିଝିକା ଚାଲି ଚାଲି ଯାଉଛନ୍ତି। ଆଉ ଦେଖିବା, ଯୋଉଠି ହୋଟେଲ ମିଳିବ ସେଇଠି ଖାଇବା। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ MG ରେଷ୍ଟୁରାଣ୍ଟରେ। ଭେଜ୍ ହେବ ତ? ଭେଜ୍ ହେବ ତ?
ସମସ୍ତେ ଭେଜ ଖାଇବା ତ ଶନିବାରଟା ଆଜି।
ଚାଲ ଚାଲ, ବସ ପଡ଼ୁନ।
ମନ୍ଦିର ଯାଇ କୋଉଠି ଖାଇବା ଯାଇକି?
ହଁ।
କୋଉଠି କରିବା କହୁନୁ? ଏଇ ମଝିରେ କରିଦେବା।
ଚାଲ ବସେ। ବର୍ତ୍ତମାନ ଆମର ଖାଇବା ଆସୁଛି ଅସୁବିଧା। ଭାଇ, ଖାଇବା ପୁରା ଫାଲତୁ, ପୁରା ଫାଲତୁ ଅଛି ଖାଇବା। ଭାଇ, କ'ଣ କେମିତି ଲାଗୁଛି ଖାଇବାଟା?
କଣ ଖାଇବା ଭାଇ, ହୋଟେଲରେ ଭାଇ ବେକାର ଖାଇବା। ଖାଇବା ନା ନ ଖାଇବା ଭଲ। ବାହାରେ ଖାଇପାରିବନି, ଓଡ଼ିଶା ପିଲା କୋଉଠି ବାହାରେ ଖାଇବେ?
ଆକ୍ଚୁଆଲି କହିବାକୁ ଗଲେ ଆମ ଓଡ଼ିଶା ଖାଇବା ସବୁଠୁ ବେଷ୍ଟ। ଆଉ ଅତୁଲ ଭାଇ ତାର ମଗେଇଛି କ'ଣ, ମାଛ ମଗେଇଥିଲା। ସେ କହିଲା ସାର୍, ମାଛଠୁ ମିକ୍ସ ତରକାରୀଟା ଭଲ ଅଛି। ପିଲା ସବୁ ଖାଉଛନ୍ତି। ଆମେ ଲଗେଇଛୁ ପରଟା ଆଉ ମିକ୍ସ ଭେଜ୍ ମଗେଇଛୁ। ତ ଦେଖିବା, ଟ୍ରାଏ କରିବା କେମିତି କ'ଣ ଅଛି।
ଅର୍ପିତା ଆସିଗଲା ଆଜି ପରଟା ଆଜି ଅର୍ପିତା ଆସିବ।
ଏବେ ଅଟା ଏବେ ନେଇଗଲା ସିଏ ବାହାର କରିକି।
କଣ କହିଲେ ଜାଣିନୁ? ମାଥା ଗରମ।
ଜିନିଷ କଣ କହିଲୁ?
ଭାଇ, ଦେଖୁଛ ତ, ମାନେ କୋଉ ରକମର ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ଭାଇ, ଫାଲତୁ ଫାଲତୁ। ଆଉ ଭାଇ, କେବେ ଏମିତି ହୋଟେଲରେ ଖାଇବିନି। ଯେବେ ବି ଆସିବ, ଗୋଟେ ଭଲ ହୋଟେଲ ଦେବୁ, କେବେ ବସିକି ଖାଇବୁ। ଭାଇ, ଥାଳିରେ ସର୍ଫ ବାହାରୁଛି ଭାଇଙ୍କର ଆମର ସର୍ଫ। ଆଉ କ'ଣ କହିବି ସାର୍? ଖାଇବା ଅନୁସାରେ ରେଷ୍ଟୁରାଣ୍ଟ ନାଁ ବି ଠିକ୍ ଅଛି, MG restaurant.
Mix veg इनके लिए मंगाया था, खाना खत्म हो गया।
खत्म हो गया, मिक्स वेज नहीं आया।
कैंसिल कर दो।
कैंसिल कर।
खाना खत्म हो गया मिक्स वेज वालों का।
आज आएंगे कल।
पहले बोलना
तीनों दे दो, दो कैंसिल कर दो, तीन दे दो। नहीं, उनका खाना एक्चुअली खत्म हो गया है।
ଭାଇ, ଆମେ ପରଟା ମଗେଇଥିଲୁ, ଆମ ଭାଇ ଆମକୁ ପାମ୍ପଡ଼ ଦେଇଦେଲେ। ଶୁଣ, ଏଇ ସାଉଣ୍ଡଟା ଶୁଣ। ମାନେ ଏତେ ସୁଦୁ ଫାଲତୁ ଖାଇବା। ଅର୍ପିତ ଭାଇ, ଠିକ୍ ଅଛି ତ?
ଟେଷ୍ଟ ଫେଷ୍ଟ ଆଉ ଜଣା ପଡୁନି, ଖାଇଯାଅ।
ଇଆଡ଼େ ଅତୁଲ माछ का झोल खा के बाया हो गया।
साबुन वाला माछ।
ମାଛ ଭାତ।
ମାଛ ଭାତ।
ଖାଲି ଆମର ତରକାରୀଟା ରହିଲା। ଦେଖ ତରକାରୀଟା କ'ଣ କେମିତି ଅଛି।
ଘିଅ ମାରିଛି ମାନେ ୟା ପ୍ରବଳ ଘିଅ ମାରିଛି।
ଆଶା ଲାଗୁନି, ଆଶା ତ ନାହିଁ ଭଲ ଦେଲା ଭଳିଆ, ଦେଖିବା ଆଉ।
ବଟର ମାରିନି। କଣ କହିବି, କଲିକତାରେ ଭଲ ଖାନା ଖାଇବା ନୁହେଁ।
ଭଲ ଖାନା ଖାଇବା।
ହିନ୍ଦୀ ଓଡ଼ିଆ ମିକ୍ସ ହେଲା ବେଳକୁ ହେଇଯାଉଛି।
ଭାଇ, ଦେଖିବା, ଆମର ତ ଏଠି ମିକ୍ସ ଭେଜ୍ I, ଦେଖିବା କ'ଣ ଲାଗୁଛି।
ହ୍ୟାଲୋ, 6 ଦିନ ପୁଣି ଡାକିବେ ନା ମିଳୁନି କଥା ତ କହୁଛୁ, ମୁଁ ବୁଝି ସାରିଲିଣି ସବୁ। ନାଇଁ, ସେ ଗଣ୍ଠି ଫଣ୍ଟି ହଁ ହଁ ଫାଇନାଲରେ ଅଛି। ଆହୁରି ବହେ ପିଲା ଅଛନ୍ତି। ପୁଣି ନାଇଁ ହବ, ମାନେ ଦିଲ୍ଲୀରେ ହବ, ପୁଣି ଏଠି ହବ, ସବୁ ଜାଗାରେ ହବ।
ଆରେ ପିଜୁଳି ଖାଇବୁ?
ତ ଭାଇ, ଜାମ୍ ଦେଖୁଛ ତ, ଖତରନାକ ଜାମ୍। ଏଠି ଦଶହରା ପାଇଁ ମାଆଙ୍କ ମୂର୍ତ୍ତି ସବୁ ଯାଉଛି। ଏଠି ଦେଖ, ବାପରେ କି ଜାମ! ତ ଭାଇମାନେ, ଏଠି ଗୋଟେ ବଢ଼ିଆ ଜିନିଷଟା ହେଉଛି, ମାନେ ଦୁର୍ଗା ପୂଜାରେ ମାଆଙ୍କର ଆର୍ଟ ଗୋଟେ ହେଉଛି। ମସ୍ତ ହେଇଛି। ଭାଇମାନେ, ଗୋଟେ ବୋବାଲ ଜିନିଷ ଦେଖାଉଛି ଦେଖ। ସେପଟ ରୋଡ଼ ଗୁଡ଼ା ଦେଖ, ମାନେ ଚାରିପଟେ ଲିଚୁଡ଼ା ଲାଗିଛି, କେତେ ମସ୍ତ ଲାଗୁଛି। ବୋବାଲ ହେଇଛି। ତ ବର୍ତ୍ତମାନ ଆମେ ଭାଇମାନେ ସବୁ ଚାଲି ଚାଲି ଯାଉଛନ୍ତି ବାବୁଘାଟ ବସଷ୍ଟାଣ୍ଡକୁ। ତ ଭାଇମାନେ, ଏଇଟା ହେଲା ଷ୍ଟାଡ଼ିୟମ୍, ଆଉ ଏଇଟା ହେଲା ଗୋଟେ ବଢ଼ିଆ ଜିନିଷଟା, Cricket Association of West Bengal. ତ ଆମର ଯେଉଁମାନେ ସବୁ ପ୍ଲେୟାର ସବୁ ଅଛନ୍ତି, ତ ତାଙ୍କର ସବୁ ଫଟୋ ଏଇଠି ସବୁ ଲାଗିଛି। ବଢ଼ିଆ ଦେଖାଯାଉଛି, ଆମର ଦେଶର ଗୌରବ ଏମାନେ ସବୁ। ବାহ, ରେଡ଼ି। ଆଉ ଭାଇ, ଏଠି ଗୋଟେ ଲୋକଟା ଶୋଇଛି ଅଲଗା ପ୍ରକାର ପୁରା ଦେଖ। ଶଳା ବଞ୍ଚିଛି ନା ମରିଛି କେଜାଣି? ବଞ୍ଚିଛି, ନିଶ୍ୱାସ ନେଉଛି। ଏଇ ଦେଖିବ ସଡନ ଭୟ କରିଯିବ। ତ ବର୍ତ୍ତମାନ ଆମେ ଆସିକି ବସିବୁ ବାବୁଘାଟ ବସଷ୍ଟାଣ୍ଡରେ, ଆଉ ଏଠି ଆମର ଲେମ୍ବୁ ପାଣି ପିଆ ଚାଲିଛି। ଅର୍ପିତା ସ୍ପନ୍ସରସିପ୍ କରୁଛି ଲେମ୍ବୁ ପାଣିର, ତ ପିଇଦେବୁ, ତାପରେ ବସ୍ରେ ବସି ପଡ଼ିବୁ। ଆଉ ବା, ଏଇଟା ହେଉଛି ଗଙ୍ଗା ନଦୀ କୂଳ। ଆସ, ଏ ଦୁନିଆ ଲୋକ, ଏଟା ଭୋଜି ଭୋଜି ହବ ନା କଣ? ଭୋଜି ଖାଇଲା ସବୁ ଲାଇନ୍ ହେଇକି ବସିଛନ୍ତି। ଆରେ ବାପରେ, ଦୁନିଆ ଲୋକ। ଏ ମଉସା କଣ ଗୋଟେ ଉଡ଼େଇକି ଆଇଲେଣି। ଆରେ ରେଡ଼ି। ଆରେ ବା, କଣ ଲାଗୁଛି ବେ! ହେ, କେତେ ବଢ଼ିଆ ଲାଗୁଛି ମ। ବୋତଲ କାହା ବ୍ୟାଗରେ ଅଛି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ତ ବର୍ତ୍ତମାନ ଭାଇମାନେ ଆମର ସେଠି ବସିଲେ, ସେଠି ଟିକେ ବସିବା। ବସ୍ ଲାଗିନି, ବସ୍ 7ଟା ଲାଗିବ, 7ଟା ଲାଗିଲେ ବସିବା। ଆଉ ଦରକାର ନାହିଁ, ନାଇଁ ଦରକାର ନାହିଁ।
ଏ ବସ ତଳେ।
ସେ ଟୋକାଟା, ଛୋଟିଆ ଟୋକାଟା କଣ ହଉଥିବ ସେପଟେ, ମାନେ ଜବରଦସ୍ତ ନାଚ ନାଚୁଥିଲା।
ଯିବା, ଟିକେଟ କାଟିକି ଯିବା, ବୁଲିକି ଆସିବା।
ଶଳା, ଏ ଶଳା, କଣ ଏ ବାଇଆ ଫାଇଆ ହେଇଛି ନା କଣ?
ଦେଖ ସେଠି, ଏଇ ବ୍ରିଜରେ ଆମେ ଯିବା।
କୋଉଠି?
ସେଇ ବ୍ରିଜରେ ଆମେ ସିଆଡ଼େ ଯିବା, ତା ସେପଟେ ହାୱଡ଼ା।
ଗରମ ହଉଛି ବସିଗଲା ବେଳେ
ବଢ଼ିଆ ଦେଖାଯାଉ ଲାଇଟିଂଟା।
ଗାଲୁଆଟା। ଆରେ ଏଠି କଣ ହଉଛି?
ହଁ, ସେଇପଟେ ଦେଇକି ଯିବା ଆମେ।
ଆରେ ଏଠି କଣ ହଉଛି ଏମିତି? ଏଠି କଣ ହଉଛି? ଆରେ କଣ୍ଟେଣ୍ଟ ମିଳିଗଲା ମତେ। ଆରେ ଅର୍ପିତ ଭାଇ, ଆରେ କଣ୍ଟେଣ୍ଟ ସାମ୍ନାରେ କଣ ଇଏ କରୁନ?
କଣ ହାତ ମୋଡୁଛି ତାର। ରହ, ସେ ପଛରୁ ପୁଣି କିଏ ଦେଖିବ, ତା ଭାଇ ସେ ଆସିବ ପୁଣି କହିବ।
ସେ ବୁଢା କଣ କହିଲା ଜାଣିଛୁ ନା? ଫଟୋ ଉଠଉଛି।
ନା, ସେ ତ ଭିଡିଓ କଲରେ ଅଛି, ଫଟୋ
କ୍ୟାପ୍ଟେନକୁ ପଛରେ କାଁ ପକେଇଛ କି ଦେ।
ଏ ମସ୍ତ ବିଜୁଳି ମାରୁଛି।
ବର୍ତ୍ତମାନ ଆମେ ବସିଛୁ ଗଙ୍ଗା ନଦୀ କୂଳରେ, ଏତିକି ସବୁ ବଇଛୁ। ସେ ପିଲାଟା ପୁରା ଝିଅ ପିଲା ଅଛନ୍ତି, ଝିଅ ପିଲାଙ୍କ ପୁରା ଦେଖିକି ହଜିଯାଇଛି।
ଦାନ୍ତ ଛଡା କିଛି ଦେଖାଯାଉନି। କିଛି ଦେଖାଯାଉନି। ଇଏ ବି ମ୍ୟାଚିଂ କରି ପିନ୍ଧିଛି ପ୍ୟାଣ୍ଟ ସାର୍ଟ, ଦେଖିଛୁ ନା?
ଫାଇନାଲି ବୁଲାବୁଲି ସାରିକି ଆମେ ଗୋଟେ ହୋଟେଲ ଆସିକି ବସିଛୁ, ରୁଟି ଚିଲି ଚିକେନ୍ ଖାଉଛୁ। ଖାଇକି ଜଲ୍ଦି ବାହାରିଯିବୁ। ବସ୍ ଭାଇ 9ଟାରେ ବାହାରି ଯିବା କଥା, କିନ୍ତୁ ଆମ ପାଇଁ ୱେଟ୍ କରିଛି। ଯେହେତୁ ଚିହ୍ନା ପରିଚୟ ବସ୍, ସେ କହିଲା ଆପଣ ଜଲ୍ଦି ଖାଇକି 9:30ରେ ଆସ, 9:30ରେ ବସ୍ ବାହାରିବ, ତ ଜଲ୍ଦି ଖାଇଦେଇକି ବାହାରିଯିବୁ। ଆଉ ଏକାଥରେ ବସ୍ ହେଇ ଦେଖା ହେବ। ଆଉ